ସୁପ୍ରିମକୋର୍ଟଙ୍କ କଡ଼ା ତାଗିଦ। ବେଡ୍ ଓ ଅକ୍ସିଜେନ୍ ଅବ୍ୟବସ୍ଥା ନେଇ ସୋସିଆଲ ମିଡିଆରେ ପୋଷ୍ଟ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ହୋଇପାରିବନି ଆକ୍ସନ। କାର୍ଯ୍ୟାନୁଷ୍ଠାନ ନିଆଗଲେ ତାକୁ ଅଦାଲତ ଅବମାନନା ବୋଲି ଗ୍ରହଣ କରିବେ ସର୍ବୋଚ୍ଚ ଅଦାଲତ। ରାଜ୍ୟଗୁଡ଼ିକୁ 100% ଟିକା କାହିଁକି କେନ୍ଦ୍ର ଦେବନି ବୋଲି କଲେ ପ୍ରଶ୍ନ। ରାଜ୍ୟରେ ଦ୍ୱିତୀୟ ଡୋଜ୍ ନେବା ପାଇଁ ନାହିଁ ଟିକା। ଟିକାକରଣ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। କହିଲେ, ସେକେଣ୍ଡ ଡୋଜ୍ ପାଇଁ ଆବଶ୍ୟକ 6 ଲକ୍ଷ ଭ୍ୟାକ୍ସିନ୍। ଅଗ୍ରାଧିକାର ଭିତ୍ତିରେ ଟିକା ପଠାଇବାକୁ କେନ୍ଦ୍ରକୁ ଲେଖାଯିବ ଚିଠି। ଶନିବାର ଓ ରବିବାର ସଟ୍ଡାଉନ୍ ପାଇଁ ବନ୍ଦ ରହିବ ଟିକାକରଣ। କରୋନା ସଂକ୍ରମଣ ରୋକିବାକୁ କଟକରେ ବ୍ୟବସାୟୀଙ୍କ ବଡ଼ ନିଷ୍ପତ୍ତି। ସୋମବାରଠାରୁ 18 ତାରିଖ ଯାଏଁ ଦିନ 2ଟା ପରେ ସହରରେ ବନ୍ଦ ରହିବ ଦୋକାନ ବଜାର। ନିଷ୍ପତ୍ତିକୁ ସ୍ୱାଗତ କଲେ ସିଏମସି କମିଶନର। ମହାମାରୀ ମୁକାବିଲା ଭିତରେ ଆସିଲା ହୃଦୟଥରା କାହାଣୀ। ମୃତ୍ୟୁର 5 ଦିନ ପରେ ବି ରୋଗୀଙ୍କ ପାଇଁ ସମ୍ପର୍କୀୟ ପହଞ୍ଚାଉଥିଲେ ଖାଦ୍ୟ। ମୃତ୍ୟୁ ଖବର ଜଣାଇ ନଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଘଟଣା ପ୍ରଘଟ ପରେ ଥାନାରେ ଏତଲା। କରୋନା ଲେଖିଛି କରୁଣ କାହାଣୀ। ଲେଡି ଆଇଆଇସିଙ୍କ ପ୍ରେମରେ ପଡ଼ି ଅଡୁଆରେ ଏସ୍ଡିପିଓ। ଅନୁଗୁଳ ଏସ୍ଡିପିଓଙ୍କ ନାଁରେ ପରକୀୟା ପ୍ରୀତି ଅଭିଯୋଗ ଆଣିଲେ ପତ୍ନୀ। କହିଲେ, ଛାଡ଼ପତ୍ର ଦେବାକୁ ବାଧ୍ୟ କରୁଥିଲେ ସ୍ୱାମୀ। ନ୍ୟାୟ ପାଇଁ ଡିଜିପିଙ୍କ ଦ୍ୱାରସ୍ଥ ହେଲେ ପତ୍ନୀ।